ଭାରତୀୟ ରେଳ ଆଉ ପୂର୍ବ ଭଳି ନାହିଁ। ଆମେ ବିକାଶ ଦିଗରେ ଆଗେଇ ଚାଲିଛୁ। ଦେଖିବାକୁ ଗଲେ ଭାରତୀୟ ରେଳକୁ ବନ୍ଦେ ଭାରତ ଏକ୍ସପ୍ରେସ ଏକ ନୂତନ ପରିଚୟ ଦେଇଛି। ଦେଶର ଅନେକ ଜାଗାକୁ ସଂଯୋଗ କରିବା ପାଇଁ ବନ୍ଦେ ଭାରତ ତିଆରି ହୋଇଛି, ଯେଉଁଥିରେ କମ୍ ସମୟରେ ଭଲ ଆରାମଦାୟକ ଯାତ୍ରା କରିବାର ସୁଯୋଗ ନେଇପାରିବେ ଯାତ୍ରୀମାନେ। କିନ୍ତୁ ବର୍ତ୍ତମାନ ଭାରତୀୟ ରେଲୱେ ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ଲଞ୍ଚ କରିବାକୁ ଯୋଜନା କରୁଛି ଏବଂ ଏହା ଡିସେମ୍ବର 2024 ସୁଦ୍ଧା ଟ୍ରାକକୁ ଆସିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ବନ୍ଦେ ଭାରତ ଟ୍ରେନ୍ର ସ୍ଲିପର କୋଚ୍ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୋଚ୍ର ଭିତର ଅଂଶ ଦେଖାଯାଉଛି ଏବଂ ଏହା ଏତେ ସୁନ୍ଦର ହେଇଛି ଯେ ଏହି ଦୃଶ୍ୟ ଦେଖି ଆପଣଙ୍କର ଆଖି ଲାଗିଯିବ। କବାଟ ଖୋଲିବା ମାତ୍ରେ ଆପଣ ବୁଝିଯିବେ ଯେ ଏହା ଏକ ସାଧାରଣ ଟ୍ରେନ୍ ନୁହେଁ। କୋଚ୍ର ଇଣ୍ଟେରିୟର ଏତେ ସୁନ୍ଦର ହୋଇଛି ଯେ ଯେ କେହି ଏଥିରେ ଭ୍ରମଣ କରିବାକୁ ଚାହିଁବେ। ଏଥିରେ ଏକ ପୁଶ୍ ବଟନ ସହିତ କବାଟ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଖୋଲିଯାଏ। ସ୍ଲିପର ବର୍ଥ ଗୁଡ଼ିକ ଅଧିକ ଆରାମଦାୟକ ଏବଂ ଆକର୍ଷଣୀୟ ଦେଖାଯାଉଛି। ଏହା ବ୍ୟତୀତ ଏହା ଆହୁରି ଚଉଡ଼ା ହୋଇଯାଇଛି। ପୁରା କୋଚ୍ ଏସି ଏବଂ ଧୂସର ରଙ୍ଗର ଇଣ୍ଟେରିୟର ରହିଛି। ବନ୍ଦେ ଭାରତ ସ୍ଲିପର କୋଚ୍ର କରିଡର ବହୁତ ପ୍ରଶସ୍ତ ଏବଂ ଆକର୍ଷଣୀୟ ରହିଛି। ସାଧାରଣ ଟ୍ରେନ୍ ତୁଳନାରେ ଲମ୍ବା ଏବଂ ଖୋଲା କରିଡର ପ୍ରକୃତରେ ସୁନ୍ଦର ଦେଖାଯାଉଛି।